କାହା ନାଁରେ ନାମିତ ହେବ ଭୁବନେଶ୍ୱର ଏମ୍ସ ? କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଦେଶରେ ଥିବା ବିଭିନ୍ନ ଏମ୍ସର ନାମକରଣ ପରିପ୍ରେକ୍ଷୀରେ ଏହି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର ଏମ୍ସର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଏହାର ନାଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ନାମିତ ହୋଇଥିଲା। ଏହି ନାଁ ଯଥାର୍ଥ ବୋଲି ବିଜେଡି ଏବଂ ବିଜେପି ମତ ଦେଇଥିବା ବେଳେ ଗୋପବନ୍ଧୁଙ୍କ ନାଁରେ ଏହାକୁ ନାମିତ କରିବା ପାଇଁ କଂଗ୍ରେସ ଦାବି କରିଛି।
ଭଲ ଭାବେ ଦେଖନ୍ତୁ ଏହି ଫଳକକୁ। 2003ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଶିଳାନ୍ୟାସ କରିବା ସମୟରେ ଏହି ଫଳକ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏମ୍ସ ଆକ୍ଟ ପ୍ରସ୍ତୁତ ହେବା ବେଳକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମ ହଟିଗଲା। କେବଳ ଏମ୍ସ ଭୁବନେଶ୍ୱର ଭାବରେ ପଞ୍ଜୀକୃତ ହେଲା ଓଡ଼ିଶାର ଏହି ବିଖ୍ୟାତ ହସ୍ପିଟାଲ। ଏବେ ବିଭିନ୍ନ ବର୍ଗ ଏମ୍ସର ବିଭିନ୍ନ ପ୍ରକାର ନାମକରଣକୁ ନେଇ ପ୍ରସ୍ତାବ ଦେଉଥିବା ବେଳେ ଏମ୍ସ କର୍ତ୍ତୃପକ୍ଷଙ୍କ ପ୍ରସ୍ତାବ ସ୍ପଷ୍ଟ ହୋଇନାହିଁ। ତେବେ ନେତାଜୀ ସୁଭାଷଙ୍କ ନାମରେ ଏମ୍ସକୁ ନାମିତ କରିବାକୁ ବିଜେପି ଓ ବିଜେଡି ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ଗୋପବନ୍ଧୁଙ୍କ ନାଁରେ ଏହାକୁ ନାମିତ କରିବାକୁ କଂଗ୍ରେସ ଦାବି କରିଛି।
ଓଡ଼ିଶାର ଯିଏ ସ୍ୱାଭିମାନର ପ୍ରତୀକ, ଓଡ଼ିଶାର ସେଇଭଳି ଭାବରେ ଯାହାକୁ କେବଳ ଓଡ଼ିଶା ନୁହେଁ, ଭାରତବର୍ଷ, ଭାରତ ବାହାରେ ଜାଣିଛନ୍ତି, ସେଇ ବ୍ୟକ୍ତି ହେଲେ ସୁଭାଷ ଚନ୍ଦ୍ର ବୋଷ। ନେତାଜୀଙ୍କ ନାଁରେ ହେଲେ ମୁଁ ଭାବୁଛି ସବୁଠୁ ସର୍ବାଦୌ ଗ୍ରହଣୀୟ ହେବ।
ନାମ ପରିକରଣ କରିଦେଲେ କି ନାମ ପରିବର୍ତ୍ତନ କରିଦେଲେ କୌଣସି ଜିନିଷ ବଦଳି ଯାଏନି। ଲୋକଙ୍କର ସେବା ଯଦି ପ୍ରକୃତରେ ଠିକ୍ ଭାବେ ହେଉଛି, ସେଟା ବହୁତ ଉଚିତ କଥା। ବିଭିନ୍ନ ମତ ମାନେ ଆସୁଛି, ନାଁ ମାନେ ଆସୁଛି। ମୋର ବ୍ୟକ୍ତିଗତ ଯଦି ମୋତେ ପଚାରିବେ, ଭାରତ ଓଡ଼ିଶାର ଉତ୍କଳମଣି ଗୋପବନ୍ଧୁ ଦାସ, ଯେ ନିଜର ପରିବାର, ନିଜର ଗୋଟେ ମାତ୍ର ପୁଅକୁ ତ୍ୟାଗ କରିକି ସେ ସେବା କାର୍ଯ୍ୟରେ ଯାଇଥିଲେ, ତାଙ୍କ ନାଁରେ ଯଦି ହେଲେ ସମସ୍ତେ ଓଡ଼ିଶାବାସୀ ଖୁସି ହେବେ।
ଦେଶର ବିଭିନ୍ନ ଅଖିଳ ଭାରତ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସର ନାମକରଣ ପାଇଁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଛନ୍ତି। ଆଞ୍ଚଳିକ ଜନନାୟକ, ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ ନାମିତ ହେଲେ ଏହା ଭୌଗୋଳିକ ପରିଚୟ ସହ ସଂଯୁକ୍ତ ହୋଇପାରିବ ବୋଲି ଏମ୍ସ ଅଧିକାରୀ କହିଛନ୍ତି। ଅଧିକାଂଶ ଏମ୍ସ ଏଥିପାଇଁ 3ରୁ 4ଟି ଲେଖାଏଁ ନାମ ପରାମର୍ଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ମତ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ।
ଆମେ ଯିଏ କହିଲେ ବି କେଉଁଠି ଟ୍ରିଟମେଣ୍ଟ ନା ଏମ୍ସ, ଭୁବନେଶ୍ୱର ଏମ୍ସ ରହୁଛି, ତାଠୁ ଆଉ ଗୋଟେ ବ୍ୟକ୍ତି ବିଶେଷ ନାଁରେ କଲେ କ'ଣ ତାର ସୁନାମ ବଢ଼ିବ? ତେଣୁ କାହା ନାଁରେ କରିବା ପାଇଁ ବିବାଦ କରିବାର କୌଣସି କାରଣ ନାହିଁ। ଏମ୍ସ is ଏମ୍ସ।
23ଟି ଏମ୍ସର ନାମକରଣ କରିବାକୁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଏ ସମ୍ପର୍କରେ ପରାମର୍ଶ ଲୋଡ଼ିବା ପରେ ନାମକରଣ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।